ଗ୍ରାଣ୍ଡ ଫିନାଲେରେ ବଡ଼ ଆୟୋଜନ। ନୀଳ ସମୁଦ୍ର ପାଲଟିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକିରଣ ଟିମ୍ର ଏୟାର ଶୋକୁ ଉପଭୋଗ କଲେ ଲକ୍ଷାଧିକ ଦର୍ଶକ। ଷ୍ଟାଡିୟମ ଉପରେ ବାୟୁସେନାର ଜେଟ୍ ଉଡ଼ିଲା ବେଳେ ସମସ୍ତେ ରୋମାଞ୍ଚିତ ହୋଇଥିଲେ। ସେପଟେ ମ୍ୟାଚ୍ ଦେଖିବା ପାଇଁ ଗ୍ୟାଲେରୀରେ ଲାଗିଛି ଭିଭିଆଇପିଙ୍କ ଭିଡ଼।
Big day, big fight. ଖଚାଖଚ ଭରା ମୋଦି ଷ୍ଟାଡିୟମ। ଗ୍ରାଣ୍ଡ ଫିନାଲେରେ ବଡ଼ ଆୟୋଜନ। ବିଶ୍ୱକପ୍ କ୍ରିକେଟ ଗ୍ରାଉଣ୍ଡ ଫିନାଲେରେ ନୀଳ ରଙ୍ଗରେ ବୁଡ଼ିଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଟସ୍ ପଡ଼ିବା ପରେ ପରେ ଆରମ୍ଭ ହୋଇଥିଲା ଏୟାର ଶୋ। ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ ଆକାଶରେ ଭାରତୀୟ ବାୟୁସେନା ଦେଖାଇଥିଲା କମାଲ। ଦର୍ଶକ ଷ୍ଟାଡିୟମ ଭିତରେ ବସିଥିବା ବେଳେ ଷ୍ଟାଡିୟମରେ ଉଡ଼ିଥିଲା ଟିମ୍ ସୂର୍ଯ୍ୟକିରଣର ଜେଟ୍। ତ୍ରିରଙ୍ଗା ରଙ୍ଗ ଉଡ଼ାଇ ସମସ୍ତଙ୍କୁ ରୋମାଞ୍ଚିତ କରିଥିଲେ। ଫାଇଟର ଜେଟ୍ର ସାଉଣ୍ଡରେ କମ୍ପିଥିଲା ପୁରା ଷ୍ଟାଡିୟମ। ଦମଦାର ଏୟାର ଶୋ ପ୍ରଦର୍ଶନ କରିଥିଲା ଆକ୍ରୋବାଟିକ୍ ଟିମ୍, ଦେଖାଇଥିଲା ଜଲବା। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଏୟାର ଶୋ ବେଳେ ଉତ୍ସାହିତ ଥିଲେ ଦର୍ଶକ। ଖାଲି ଦର୍ଶକ ନୁହନ୍ତି, ଉଭୟ ଦଳର ଖେଳାଳି ବି ଏୟାର ଶୋର ମଜା ନେଇଥିଲେ। ଏଥିସହ ସାରା ବିଶ୍ୱ ବି ଦେଖିଥିଲା ଭାରତୀୟ ବାୟୁସେନାର ପରାକ୍ରମ। ମ୍ୟାଚ୍ ଦେଖିବାକୁ ବହୁ ସଂଖ୍ୟାରେ ଭିଭିଆଇପିଙ୍କ ଭିଡ଼ ଜମିଥିଲା। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବଲିଉଡ ସେଲିବ୍ରିଟିଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଗୃହମନ୍ତ୍ରୀ ଅମିତ ଶାହ ବି ମ୍ୟାଚ୍ ଦେଖିଥିଲେ। ସେଭଳି କିଙ୍ଗ ଖାନ ଶାହରୁଖଙ୍କଠୁ ଆରମ୍ଭ କରି ରଣବୀର ସିଂ, ଦୀପିକା ପାଦୁକୋନ ଭଳି ଅନେକ ବଲିଉଡ ତାରକା ମ୍ୟାଚ୍ ଉପଭୋଗ କରିଥିଲେ। ମ୍ୟାଚ୍ ପାଇଁ ଲୋକେ ଶୁକ୍ରବାରଠାରୁ ଅହମ୍ମଦାବାଦରେ ଡେରା ପକାଇଥିଲେ ଆଉ ଶନିବାର ସନ୍ଧ୍ୟାରୁ ଆସି ଷ୍ଟାଡିୟମ ଆଗରେ ଲଗାଇଥିଲେ ଲମ୍ବା ଲାଇନ୍। ଅହମ୍ମଦାବାଦର ପ୍ରତି ଗଳିକନ୍ଦି ହୋଇପଡ଼ିଥିଲା ଲୋକାରଣ୍ୟ। ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଲକ୍ଷାଧିକ ଲୋକେ ଡେରା ପକାଇଥିଲେ। ଏମିତିକି ହଜାର ହଜାର ଲୋକେ ଟିକେଟ୍ ପାଇନଥିଲେ ବି ଷ୍ଟାଡିୟମ ଆଗରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ମ୍ୟାଚ୍ ଦେଖିବା ପାଇଁ କିଛି କିଛି ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଟିକେଟ୍ କରିଥିଲେ। ଏଥିସହ ହୋଟେଲର ଚାରିଗୁଣା ରେଟ୍ ଦେଇ ରହିଥିଲେ ଅନେକ ଭିଭିଆଇପି ଗେଷ୍ଟ। ସତେ ଯେମିତି ଐତିହାସିକ ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତକୁ କେହି ଯେମିତି ହାତଛଡ଼ା କରିବାକୁ ଚାହୁଁନଥିଲେ। Bureau report, News 18 Odia.
ସମୟ ହୋଇଯାଇଛି।